ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଧାମନଗର ପାଇଁ ବାଜିଲା ବିଗୁଲ। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଥିବା ଧାମନଗର ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 3 ତାରିଖରେ ହେବ ମତଦାନ। ଅକ୍ଟୋବର 7 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଭରିବାର ଶେଷ ତାରିଖ ରହିଛି ଅକ୍ଟୋବର 14। ଅକ୍ଟୋବର 15ରେ ଯାଞ୍ଚ ହେବ। ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଛି। ନଭେମ୍ବର 3 ତାରିଖ ମତଦାନ ଓ 6 ତାରିଖରେ ଭୋଟ ଗଣତି କରାଯିବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆପଣମାନେ ଯଦି ଦେଖିବେ, ଦଳର ଟାଣୁଆ ନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ 2019 ସାଧାରଣ ନିର୍ବାଚନରେ ବିଜେପିରୁ ଦଳୀୟ ପ୍ରାର୍ଥୀ ହୋଇ ଧାମନଗର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ଭଦ୍ରକ ଜିଲ୍ଲାରେ 5ଟି ବିଧାନସଭା କ୍ଷେତ୍ରରୁ 4ଟି ବିଧାନସଭା ଆସନରେ ବିଜେଡି ବିଜୟ ହୋଇଥିବା ବେଳେ କେବଳ ଧାମନଗର ଆସନରୁ ବିଷ୍ଣୁ ବିଜୟୀ ହୋଇ ବିଜେପିର ସମ୍ମାନ ରକ୍ଷା କରିଥିଲେ। ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇ ବିଷ୍ଣୁ 4625 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ। ବିଷ୍ଣୁଙ୍କର ଏହି ବିଜୟ ପରେ ତାଙ୍କୁ ବିଧାନସଭାରେ ବିରୋଧୀ ଦଳର ଉପନେତା ପଦବୀ ମିଳିଥିଲା। ସେବେଠାରୁ ରାଜ୍ୟ ରାଜନୀତିରେ ବିଷ୍ଣୁଙ୍କର ଏକ ସ୍ୱତନ୍ତ୍ର ପତିଆରା ମଧ୍ୟ ସୃଷ୍ଟି ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆପଣମାନେ ଦେଖିବେ, ବିଧାନସଭାରେ ସରକାରଙ୍କୁ କିପରି ଘାଇଲା କରୁଥିଲେ ବିଷ୍ଣୁ ସେଠୀ, ତା ତ ସମସ୍ତେ ବି ଜାଣିଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଯଦି ଆମେ ଇତିହାସ କଥା ଆଲୋଚନା କରିବା, ଧାମନଗର ଆସନ 2009 ମସିହା ପୂର୍ବରୁ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହାଠାରୁ 1951 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ କଂଗ୍ରେସରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1957 ଓ 1961ରେ କଂଗ୍ରେସରୁ ମୁରଲୀଧର ଜେନା ଏଠାରୁ ଲଗାତାର ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 1976ରେ ଶ୍ରୀମତୀ ଦେଇ ଜନ କଂଗ୍ରେସରୁ ବିଧାୟକ ହୋଇଥିବା ବେଳେ 1971ରୁ 1974 ପର୍ଯ୍ୟନ୍ତ ହୃଦାନନ୍ଦ ମଲ୍ଲିକ ଲଗାତାର ଦୁଇଥର ଉତ୍କଳ କଂଗ୍ରେସ ଦଳରୁ ବିଧାୟକ ହୋଇଥିଲେ। 1977ରେ ପୁଣି ହୃଦାନନ୍ଦ ମଲ୍ଲିକ ଜନତା ପାର୍ଟିରୁ ବିଧାୟକ ହୋଇଥିଲେ। ପରେ 1980 ଓ 1985ରେ ଜଗନ୍ନାଥ ରାଉତ ଲଗାତାର କଂଗ୍ରେସରୁ ଦୁଇଥର ବିଧାୟକ ବି ହୋଇଥିଲେ। 1990ରେ ଜନତା ଦଳରୁ ହୃଦାନନ୍ଦ ମଲ୍ଲିକ ବିଧାୟକ ହୋଇଥିଲେ ଏବଂ ତାପରେ ହୃଦାନନ୍ଦଙ୍କ ବିୟୋଗ ପରେ 1990 ଉପନିର୍ବାଚନରେ ତାଙ୍କ ପୁତ୍ର ମାନସ ମଲ୍ଲିକ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995ରେ ଜଗନ୍ନାଥ ରାଉତ କଂଗ୍ରେସରୁ ବିଧାୟକ ହୋଇଥିଲେ। 2000 ନିର୍ବାଚନରେ ହୃଦାନନ୍ଦ ମଲ୍ଲିକଙ୍କ ପୁତ୍ର ମାନସ ମଲ୍ଲିକ ସ୍ୱାଧୀନ ଭାବେ ବିଜୟୀ ହୋଇଥିଲେ ଏବଂ 2004ରେ ବିଜେଡି ବିଜେପି ମେଣ୍ଟ ବେଳେ ବିଜେପି ନେତା ମନମୋହନ ସାମଲ ବିଧାୟକ ଭାବେ ବିଜୟ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଧାମନଗର ପାଇଁ ବିଗୁଲ ତ ବାଜିଗଲା, କିନ୍ତୁ ରାଜନୈତିକ ପରିବେଶ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଠିକାର ରାଜନୈତିକ ପରିବେଶ ଅଲରେଡି ଉଷ୍ମ ହେଇସାରିଛି ଏବଂ ଯୋଉ ତିନି ପ୍ରମୁଖ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ, ତାଙ୍କ ଭିତରେ କସରତ ଆରମ୍ଭ ହେଇଯାଇଛି ଏ ସିଟକୁ ଅକ୍ତିଆର କରିବା ପାଇଁ। ତ ଗତ ଥରକ ଆମେ ଦେଖିବା ଯଦି ଆପଣଙ୍କର ବିଷ୍ଣୁ ସେଠୀ 4000 ପ୍ଲସ୍ ଭୋଟରେ ସେଠୁ ଜିତିଥିଲେ, କିନ୍ତୁ ତାପରେ ଆପଣ ଯଦି ଦେଖିବେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ଆପଣଙ୍କର ପୌର ନିର୍ବାଚନ ହେଇଥିଲା, କାରଣ ଆପଣଙ୍କର ଧାମନଗର ଯୋଉ କନଷ୍ଟିଚୁଏନ୍ସି ରହିଛି ସେଠି ପାଖାପାଖି 42 ଗ୍ରାମ ପଞ୍ଚାୟତ ରହିଛି ଏବଂ ଗୋଟିଏ ଏନ୍ଏସି ରହିଛି ଯୋଉଟା ହଉଛି ଧାମନଗର ଏନ୍ଏସି। ଏ ଦିଟା ଯାକର ଯଦି ଭୋଟ ଆପଣ ମିଶେଇବେ, ଆପଣଙ୍କର ପଞ୍ଚାୟତ ନିର୍ବାଚନ ପ୍ଲସ୍ ଆପଣଙ୍କର ଯୋଉ ରହିଛି ପୌର ନିର୍ବାଚନ, ପାଖାପାଖି 30,000 ଭୋଟରେ ଆଗୁଆ ରହିଛି। ଅର୍ଥାତ୍ ଆପଣ ଦେଖିବେ ଆ ଭିତରେ ସ୍ଥିତି ଏବଂ ସେ ଯୋଉ ସ୍ଥିତି ରହିଛି ସେଟା ବିଜେଡି ସପକ୍ଷରେ ରହିଛି। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗରେ ସବୁଠୁ ବଡ ଆହ୍ୱାନ ଯେ ଏ ସିଟଟାକୁ ସେ ବଜାୟ ରଖିପାରୁଛି ନା ବାଲେଶ୍ୱର ଭଳି ହରେଇ ଦଉଛି। ବାଲେଶ୍ୱରରେ ବିଜେପିର ବିଧାୟକ ଥିଲେ ମଦନ ମୋହନ ସେଠି ଥିଲେ, ତ ତାଙ୍କୁ ସେଠି ଦେଖିବେ ସେ ମଦନ ମୋହନ ସେଠି ହାରି ଯାଇଥିଲେ ଏବଂ ସେଠି ବିଜେଡି ଖାତାକୁ ସେ ସିଟଟା ଚାଲି ଯାଇଥିଲା। ତ 6ଟି ଉପନିର୍ବାଚନ ଅଲରେଡି ଭାରତୀୟ ଜନତା ପାର୍ଟି ହାରି ସାରିଛି। ତ ବିଜେଡି ହାତରେ ପୁଣି ଥରେ ହାର ମାନୁଛି ନା ଏ ସିଟକି ବଜାୟ ରଖିକିରି ପୁଣି ତାର ଯୋଉ ସ୍ୱପ୍ନ ଅଛି ଓଡିଶା ଅଧିକାର ପାଇଁ, ସେ ଓଡିଶା ଅଧିକାର କରୁଛି, ତାକୁ ଦେଖିବାର କଥା। ଅପରପକ୍ଷରେ କଂଗ୍ରେସ ଯଦି ଦେଖିବେ, କଂଗ୍ରେସ ଯିଏ ଦ୍ୱିତୀୟ ପୋଜିସନ ବ୍ରଜରାଜନଗର ଇଲେକ୍ସନକୁ ଯାଇଥିଲା, ସିଏ ବର୍ତ୍ତମାନ ଏଠି ଭଲ ଫାଇଟ୍ ଦେଇକିରି ଦ୍ୱିତୀୟ ପୋଜିସନକୁ ଯାଉଛି ନା ପୁଣି ତୃତୀୟ ପୋଜିସନକୁ ଖସି ଯାଉଛି, ସେଇଟାକୁ ମଧ୍ୟ ଦେଖିବାର କଥା ଅଛି। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଧାମନଗର ନିର୍ବାଚନ ଯୋଉ ହେବାକୁ ଯାଉଛି ଉପନିର୍ବାଚନ, ତିନି ଦଳଙ୍କ ପାଇଁ ଗୋଟେ ବଡ ସମ୍ମାନର ପ୍ରଶ୍ନ ହେଇକିରି ଛିଡା ହେଇଛି ଏବଂ ତିନି ଦଳ ଆକୁ ପୁରା ନିଷ୍ଠାର ସହିତ ଲଢିବାକୁ ଯାଉଛନ୍ତି ବା ପୁରା ଫୁଲ ଦମରେ ଲଢିବାକୁ ଯାଉଥିବା ଜଣାପଡୁଛି। ଯେମିତି ଅନ୍ୟ ଉପନିର୍ବାଚନରେ ଆପଣଙ୍କର ଦ୍ୱିକୋଣୀୟ ନିର୍ବାଚନ ହେଇଥାଏ, କଂଗ୍ରେସ 1000 2000 ଭୋଟ ପାଏ, ବ୍ରଜରାଜନଗର ପରେ ସେ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିଛି। ଏଠି ମାନେ ତିନି କୋଣିଆ ଲଢେଇ ଜୋରଦାର ହବାର ସମ୍ଭାବନା ରହିଛି।
କିନ୍ତୁ ଆପଣ ଦେଖିବେ ନିକଟ ଅତୀତରେ ଯେତେ ସବୁ ଉପନିର୍ବାଚନ ହୋଇଛି ସେଥିରେ ବିଜେଡି ବାଜିମାତ କରିଛି, କିନ୍ତୁ ଧାମନଗର ପାଣିପାଗ ଏବଂ ଆପଣ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି କ'ଣ ହୋଇପାରେ?
ତାର ଆମେ ପରିସଂଖ୍ୟାନ ମୁଁ ଆପଣଙ୍କ ଆଗରେ ରଖିଲି। ବର୍ତ୍ତମାନ ବିଜେଡି ସପକ୍ଷରେ ସେଠି ଆପଣ ଦେଖିବେ ଜନମତ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଗଲା ଏବଂ ପୌର ନିର୍ବାଚନରେ ଗଲା, 4000 ପ୍ଲସ୍ ଭୋଟରେ 4300 କିମ୍ବା 700 ପାଖାପାଖି ଭୋଟରେ ଜିତିଥିଲେ ଆପଣଙ୍କର ବିଷ୍ଣୁ ସେଠୀ ଜିତିଥିଲେ। କିନ୍ତୁ ପୌର ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡି 30,000 ଭୋଟରେ ଆଗରେ ରହିଛି ବିଜେପି ଠାରୁ। କିମ୍ବା ଯଦି ଏଇ ସ୍ଥିତି ରହେ ତାର
କିନ୍ତୁ ଆପଣ ଯଦି ଦେଖିବେ କଂଗ୍ରେସ କଥା ଆମେ ଯଦି ଆଲୋଚନା କରିବା, 1995 ପରଠାରୁ ଏ ଆସନରୁ କଂଗ୍ରେସ ଏବଂ କେବେ ବି ବିଜୟ ହୋଇନଥିବା ପରିଲକ୍ଷିତ ହୋଇଛି। ଅନ୍ୟପଟେ ପୂର୍ବର ଯଦି ସ୍ଥିତି ଦେଖିବା, କଂଗ୍ରେସ ଲଗାତାର ଭାବରେ ବିଜୟ ହୋଇଥିଲା, କିନ୍ତୁ 1995 ପରଠୁ ଏ ଆସନ ମଧ୍ୟ ସେ ଜିତେ ନାହିଁ। କଂଗ୍ରେସର ସ୍ଥିତିକୁ ନେଇ ଆପଣ କ'ଣ କହିବେ?
କଂଗ୍ରେସ ତ ଗୋଟେ ଭଲ ଫାଇଟ୍ ଦେବା ପାଇଁ ଚେଷ୍ଟା କରିବ, କାରଣ ଅତୀତରେ ଆମେ ଦେଖୁଥିଲେ ଯୋଉ ପିସିସି ପ୍ରେସିଡେଣ୍ଟ ମାନେ ଥିଲେ ସେମାନଙ୍କର ସେଇଭଳି ନିଷ୍ଠା ଓ ଆନ୍ତରିକତା ଦେଖିବାକୁ ମିଳୁନଥିଲା ଉପନିର୍ବାଚନରେ, ତାଙ୍କର ପ୍ରେଜେନ୍ସ ବି ଦେଖିବାକୁ ମିଳୁନଥିଲା। ଏବଂ ଶରତ ପଟ୍ଟନାୟକ ଜଣେ ଲଢୁଆ ନେତା, ଅନକମ୍ପ୍ରମାଇଜିଂ କ୍ୟାରେକ୍ଟର ନେତା, ସେ ନିଶ୍ଚିତ ଭାବରେ ଜିତନ୍ତୁ କି ହାରନ୍ତୁ ସେ ନିଶ୍ଚିତ ତାଙ୍କର ଯୋଉ ପ୍ରାର୍ଥୀ ଦେବେ ସେ ପ୍ରାର୍ଥୀ ସପକ୍ଷରେ ପ୍ରଚାର କରିବେ ଏବଂ ଲଢିବା ପାଇଁ ଚେଷ୍ଟା କରିବେ। ବିନା ପଇସାରେ କିଭଳି ଲଢାଯାଏ, ଜିତନ୍ତୁ ହାରନ୍ତୁ କିମ୍ବା ରେଜଲ୍ଟ ଯାହା ହଉ, କିନ୍ତୁ ଲଢିବାର ଯୋଉ ଜୁନୁନ ତାଙ୍କ ପାଖରେ ଅଛି ସେ ନିଶ୍ଚିତ ଲଢିବେ। ଏବଂ ଯୋଉ ଆପଣଙ୍କର ବ୍ରଜରାଜନଗରକୁ ଛାଡିକିରି ଅନ୍ୟ ଯୋଉ 5ଟି ନିର୍ବାଚନ ଉପନିର୍ବାଚନ ହେଇଥିଲା, ପିପିଲି ହଉ, ପାଟକୁରା ହଉ, ବାଲେଶ୍ୱର ହଉ, ଆପଣଙ୍କର ଜଗତସିଂହ ଆପଣ ତିର୍ତ୍ତୋଲ ହଉ, ସେଠି ଯେମିତି କଂଗ୍ରେସ ଅତି ଶୋଚନୀୟ ଭାବରେ ପରାସ୍ତ ହେଇଥିଲା ସେଭଳି ନ ହେଇପାରେ, ଭଲ ଭୋଟ କଂଗ୍ରେସ ପାଇବାର ସମ୍ଭାବନା ରହିଛି।
କିନ୍ତୁ ଦଳର ଟାଣୁଆ ନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଯେହେତୁ ଉପନିର୍ବାଚନ ହେଉଛି, ଆପଣ ଭାବୁଛନ୍ତି ଦଳ କାହାକୁ ପ୍ରାର୍ଥୀ କରିପାରେ, ପରିବାର ତରଫରୁ ନା ଅନ୍ୟ କାହାକୁ?
ବିଷ୍ଣୁ ସେଠୀଙ୍କର ପୁଅ ସେଠି ନିର୍ବାଚନ ପରିଚାଳନା କରୁଥିଲେ ଏବଂ ଯାହା ଉପନିର୍ବାଚନର ଧାରା ଆମେ ଦେଖି ଆସିଛେ, ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ବି ହଉ, ଏମାନେ ସବୁବେଳେ କେହି ରିସ୍କ ନେଇନଥାନ୍ତି ନୂଆ କ୍ୟାଣ୍ଡିଡେଟ୍ ଦେବା ପାଇଁ। ସେ ପରିବାର ଭିତରୁ ସେମାନେ ଯୋଉ ଏମଏଲଏ ଦେହାନ୍ତ ହେଇଥାଏ ତାଙ୍କରି ହିଁ ଦାୟାଦ ମାନଙ୍କୁ ସେମାନେ ପ୍ରଥମ ପସନ୍ଦ କରିଥାନ୍ତି, କାରଣ ସେମାନଙ୍କ ଅନୁକମ୍ପା ଭୋଟ ମିଳିବ ବୋଲି ଏଇ ଆଶାରେ ଦେଇଥାନ୍ତି। ଏଥରକ ବିଷ୍ଣୁ ସେଠୀଙ୍କର ପୁଅ ଯିଏ ରହିଛନ୍ତି ସିଏ ଗତ ନିର୍ବାଚନ ନିଜେ ପରିଚାଳନା କରୁଥିଲେ, ତାଙ୍କ ବାପାଙ୍କର ନିର୍ବାଚନ ପରିଚାଳନା କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନ ପରିଚାଳନା କରିଥିଲେ, ପୌର ନିର୍ବାଚନ ପରିଚାଳନା କରିଥିଲେ। ତାଙ୍କର ଅଳ୍ପ ବହୁତ ନିର୍ବାଚନ ପରିଚାଳନା ଅଭିଜ୍ଞତା ରହିଛି। ତ ଦଳ ବିଶେଷ କରିକି ତାଙ୍କୁ ହିଁ ପ୍ରାର୍ଥୀ କରିବାର ବହୁ ସମ୍ଭାବନା ରହିଛି। ଅପରପକ୍ଷରେ ରାଜୁ ଦାସ ଯିଏ ଆପଣଙ୍କର ଲଢୁଥିଲେ ବିଷ୍ଣୁ ସେଠୀଙ୍କ ସହିତ, ତାଙ୍କର ରିପିଟ ହେବାର ସମ୍ଭାବନା ବହୁତ ହେଇଛି।
ଆଜ୍ଞା।
କିନ୍ତୁ ଅନ୍ୟ ଗୋଟେ ସୂତ୍ରରୁ ଯାହା ଖବର ଆସୁଛି, କିଛି ଲୋକ ଚାପ ପକଉଛନ୍ତି ଯେ ସେ ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ଦଳର ସଭାପତିଙ୍କ ଉପରେ ଜଣେ ନୂଆ କ୍ୟାଣ୍ଡିଡେଟ୍ ଦବା ପାଇଁ। ତ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ କିଏ ହବ ସେ କଥା କହିବା ଆମେ ସମସ୍ତେ ଜାଣିଛେ ବହୁତ କଠିନ, କାରଣ ନବୀନ ପଟ୍ଟନାୟକ କେତେବେଳେ କାହାକୁ କ୍ୟାଣ୍ଡିଡେଟ୍ କରନ୍ତି ତାହା ଜାଣିବା ବହୁତ କଷ୍ଟକର। କିନ୍ତୁ ରାଜୁ ଦାସ ସେଠିକାର ପୂର୍ବତନ ଏମଏଲଏ ଏବଂ ଭଲ ଲଢେଇ ଦେଇଥିଲେ ଗତ ଥରକ, ତାଙ୍କର ଗୋଟେ ଉଜ୍ଜଳ ସମ୍ଭାବନା ରହିଛି। କିନ୍ତୁ ଏମିତି ବି ହେଇପାରେ ନବୀନ ପଟ୍ଟନାୟକ ଗୋଟେ ସମ୍ପୂର୍ଣ୍ଣ ନୂଆ ମୁହଁକୁ ସେଠି ଉତାରି ପାରନ୍ତି।
ନିହାତି ଆରପାର ଲଢ଼େଇର ତ ସଂକେତ ମିଳୁଛି, କିନ୍ତୁ ଦେଖିବାର କଥା ବର୍ତ୍ତମାନ ଦଳ କାହାକୁ ପ୍ରାର୍ଥୀ କରୁଛି। କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ବିଜେଡି, ବିଜେପି, କଂଗ୍ରେସର ସ୍ଥିତି ମଧ୍ୟ ବଖାଣୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ତ୍ରିକୋଣୀୟ ଲଢ଼େଇ ବୋଲି ସିଧାସଳଖ ଯଦିଓ କହୁଥିଲେ, କିନ୍ତୁ କଂଗ୍ରେସର ସ୍ଥିତିକୁ ନେଇ ଯଦି ଆପଣମାନେ ଦେଖିବେ, 1995 ପରଠାରୁ ଏହି ଆସନରୁ କଂଗ୍ରେସ ଆଉ ବିଜୟୀ ହୋଇନଥିବା ବେଳେ ଏବେ କଂଗ୍ରେସ ଆଗାମୀ ଉପନିର୍ବାଚନ ପାଇଁ କାହାକୁ ଏଠାରୁ ପ୍ରାର୍ଥୀ କରିବ ତାକୁ ନେଇ ଦଳ ପକ୍ଷରୁ ବି କସରତ ଆରମ୍ଭ ହୋଇଯାଇଛି। ବିଜେଡି କିଭଳି ଆସନଟିକୁ ନିଜ ଦଖଲକୁ ଆଣିବ ସେଥିପାଇଁ ବି ଅଙ୍କକଷା ଆରମ୍ଭ କରିଛି। କାହିଁକିନା ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଥର ପ୍ରତ୍ୟେକ ନିର୍ବାଚନରେ ଆପଣ ଦେଖୁଛନ୍ତି ନୂଆ ମୁହଁକୁ ସୁଯୋଗ ଦେଇଥାନ୍ତି ଏବଂ କିଛି ସରପ୍ରାଇଜ ମଧ୍ୟ କରାଯାଇଥାଏ। କିନ୍ତୁ ଏଥର ଧାମନଗରରେ କ'ଣ ହେଉଛି ତାହା ଦେଖିବାର କଥା।